କ୍ୟାନ୍ସର ଚିହ୍ନଟ ପାଇଁ ଡାକ୍ତରଙ୍କୁ ହେବାକୁ ପଡ଼ିବ ସଚେତନ। ରୋଗୀ ଯେତେ ସଚେତନ ହେବେ, ଡାକ୍ତର ବି ସେତେ ପରିମାଣର ସଚେତନ ହେବାକୁ ପଡ଼ିବା। କିଛି ଏଭଳି କହିଛନ୍ତି ବରିଷ୍ଠ କ୍ୟାନ୍ସର ବିଶେଷଜ୍ଞ ତଥା ଏମ୍ସ ଭୁବନେଶ୍ୱର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଦିଲୀପ ପରିଡ଼ା। କ୍ୟାନ୍ସରକୁ ଚିହ୍ନିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ରୋଗୀ ଏନେଇ ଏବେ ସଚେତନ ହେଲେଣି, ତେଣୁ ଏବେ ଡାକ୍ତରଙ୍କୁ କ୍ୟାନ୍ସର ଚିହ୍ନଟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ହେବ। ଏହା ସହିତ ଓଡ଼ିଶାରେ ପ୍ରତିବର୍ଷ ଲକ୍ଷେରୁ 1.5 ଲକ୍ଷ ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। କର୍କଟ ରୋଗ ଚିହ୍ନଟରେ ବିଳମ୍ବ ତଥା ସଚେତନତା ଅଭାବରୁ ଅନେକ ରୋଗୀଙ୍କ ଜୀବନ ଯାଉଛି। ଆଜି ନ୍ୟାସନାଲ କ୍ୟାନ୍ସର ଆୱାରନେସ୍ ଡେ ଅବସରରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ଆଜି ହେଉଛି ନ୍ୟାସନାଲ କ୍ୟାନ୍ସର ଆୱାରନେସ୍ ଡେ। ପ୍ରତିବର୍ଷ ନଭେମ୍ବର 7କୁ ଏହି ଦିବସ ଭାବେ ପାଳନ କରାଯାଉଛି। କ୍ୟାନ୍ସର ନେଇ ସଚେତନତା ସୃଷ୍ଟି କରାଯାଉଛି। ତେବେ କାହିଁକି ଏ ଦିବସର ଆବଶ୍ୟକତା ପଡ଼ିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏମ୍ସର ବରିଷ୍ଠ କ୍ୟାନ୍ସର ବିଶେଷଜ୍ଞ ତଥା ଏମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଦିଲୀପ ପରିଡ଼ା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଏବଂ ଇଏ ଯୋଉ କ୍ୟାନ୍ସର ଆୱାରନେସ୍ ଡେ କାହିଁକି ପାଳନ କରିବାର ଗୋଟେ ଆବଶ୍ୟକତା ରହିଛି, ସେ ବିଷୟରେ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର ଆଉ ଓଟିଭିକୁ ଧନ୍ୟବାଦ। କ୍ୟାନ୍ସର ମୁଁ କହେ ଯେ ଅଲଗା ରୋଗ ଭଳିଆ ଏଇଟା ବି ଗୋଟେ ରୋଗ, କିନ୍ତୁ କାହିଁକି ସମସ୍ତେ ଆ ବିଷୟରେ ଏତେ ୱରିଡ୍? Because କ୍ୟାନ୍ସରଟା ଯେତେ ବଢେ, ଛୋଟବେଳେ ଆରମ୍ଭ ହବ ଗୋଟେ ସେଲରୁ, ଯେତେ ଯେତେ ଦିନ ଯିବ ସେତେ ବଢିବ ଆଉ ଗୋଟେ ଜାଗା ଯାଇକିରି ଅଲଗା ଜାଗାରେ ପହଞ୍ଚିବ। ଯେମିତି ଲଙ୍ଗ କ୍ୟାନ୍ସର ଯାଇକିରି ବ୍ରେନରେ ପହଞ୍ଚିବ, ଷ୍ଟୋମାକ୍ କ୍ୟାନ୍ସର ଯାଇକିରି ଲିଭରରେ ପହଞ୍ଚିବ, ପାଟି କ୍ୟାନ୍ସର ଯାଇକିରି ଲଙ୍ଗସରେ ପହଞ୍ଚିବ। ସେଇ ପାଇଁ ଏଇଟା ଗୋଟେ କ୍ୟାନ୍ସର ନାଁଟା ହଉଛି ଗୋଟେ ଡେଥ୍ ୱାରେଣ୍ଟ ସାଙ୍ଗରେ ସମାନ ହେଇଯାଇଛି। କିନ୍ତୁ ଆଜିକାଲି ବହୁତ ଇନଫର୍ମେସନ ମିଳିଲାଣି, ଲୋକମାନେ ବି ଜାଗରୁକ ହେଲେଣି, ସମସ୍ତେ ସମାଜ ବି ଜାଗରୁକ ହେଲାଣି। ଆମେ ଏବେ ବି ଆମେ ଯୋଉଟା ପାଠ ପଢିଲା ବେଳେ ଯୋଉଟା ଆମେ ଦେଖୁଥିଲୁ 80%, 90% ଲୋକ ଆକ୍ଚୁଆଲି ଆଡଭାନ୍ସ ଡିଜିଜ୍ ନେଇକି ଆସୁଥିଲେ, ଏବେ ଆମେ ଦେଖିଲୁଣି ଅଲମୋଷ୍ଟ 30ରୁ 40% ଲୋକ ଆମ ଷ୍ଟେଟରେ ଆର୍ଲି ଷ୍ଟେଜ, ଆର୍ଲି ଷ୍ଟେଜ ମାନେ ଟ୍ରିଟମେଣ୍ଟ ଯୋଉ ଷ୍ଟେଜରେ କରିହବ, ଷ୍ଟେଜ 1 ଆଣ୍ଡ ଷ୍ଟେଜ 2 ରେ ଆମ ପାଖରେ ଆସି ପହଞ୍ଚୁଛନ୍ତି।
ତଥାପି ସାର୍, 60% ଲୋକ ଆହୁରି ସେମାନେ ବି ଜାଣିପାରୁନାହାନ୍ତି, ଯୋଉଥିପାଇଁ କି ଷ୍ଟେଜ 3ରେ, ଷ୍ଟେଜ 4ରେ ଆସି କ୍ୟାନ୍ସରର ପହଞ୍ଚୁଛନ୍ତି। କୋଉଠି ଅଭାବ ରହୁଛି ବା ଆମେ ତାର ଲକ୍ଷଣ ଜାଣିପାରୁନେ ନା କଣ ସମସ୍ୟା ରହୁଛି?
ଦେଖନ୍ତୁ, ହେଲ୍ଥ ଗୋଟେ ଆମର ମାନେ ମାଇଣ୍ଡ ସେଟ୍ ଭିତରେ ରହିଛି କି ଆଗ ସବୁ କାମ ସରିବ, ତାପରେ ଯାଇକରି ଯଦି ମୁଣ୍ଡ ବିନ୍ଧୁଛି ତାପରେ ମୁଣ୍ଡ ବିନ୍ଧା ପାଇଁକିରି ଆମେ ମେଡିସିନ ଖାଇବା। ହେଲ୍ଥଟା ଗୋଟେ ଆମର ପ୍ରାୟୋରିଟି ଭିତରେ ଏପର୍ଯ୍ୟନ୍ତ ଆସୁନି, ଯୋଉଟା କି ମୁଁ କହିବି ସ୍ତ୍ରୀ ଲୋକମାନେ ହୁଅନ୍ତୁ, ପୁରୁଷ ଲୋକମାନେ ହୁଅନ୍ତୁ, ସେମାନେ ବୁଝିବା ଦରକାର। ନିଜେ ଯଦି ସୁସ୍ଥ ରହିବେ, ନିରୋଗ ରହିବେ, ତାହେଲେ ସେମାନେ ତାଙ୍କର ଫ୍ୟାମିଲି ପାଇଁ କାମ କରିପାରିବେ, ଷ୍ଟେଟ୍ ପାଇଁ ବି କାମ କରିପାରିବେ ଆଣ୍ଡ ଦେଶ ପାଇଁ କାମ କରିପାରିବେ। ଯଦି ନିରୋଗ ନ ରହିଲେ ତ ସେ ପାଇଁ ଆମର ଯୋଉ ମାଇଣ୍ଡ ସେଟ୍ ଅଛି, ମାଇଣ୍ଡ ସେଟ୍ରେ ଟିକେ ବଦଳାଅ ଦରକାର ଯେ ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ ଟିକେ ଧ୍ୟାନ ଦେଲେ ଯାଇକରି ଏଇ କାମ ହବ। ଯେମିତି ଆମେ 30ରୁ 40% ଲୋକ ଆର୍ଲି ଷ୍ଟେଜରେ ଆସିବା ଆରମ୍ଭ ହେଲାଣି। ସୋ ଯଦି ଆମେ ଟିକେ ମାଇଣ୍ଡ ସେଟ୍ ଚେଞ୍ଜ କରିଦେବା, ସେଇ ପରସେଣ୍ଟେଜ ଧୀରେ ଧୀରେ ବଢିକିରି 60, 70, 80%ରେ ବି ପହଞ୍ଚିବ।
ଯେମିତି ସାର୍, କ୍ୟାନ୍ସର ଆମେ ଦେଖୁଛେ ବିଭିନ୍ନ ଅଂଶରେ, ଶରୀରର ବିଭିନ୍ନ ଅଂଶରେ ଇଏ କ୍ୟାନ୍ସର ହଉଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ କ୍ୟାନ୍ସର ହଉଛି। ତାର କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ରହିଛି?
ଲକ୍ଷଣ ରହିଛି ସାତଟି, ଯୋଉଟା କ୍ୟାନ୍ସରର ୱାର୍ଣ୍ଣିଂ ସାଇନ୍ କହନ୍ତି ଆମେ। କିନ୍ତୁ ମୁଁ ସବୁବେଳେ କହେ, ଆମର କିଛି ଦେହର ଅଛି ଯୋଉ ଜିନିଷଟାକୁ ଆମେ ସବୁଦିନ ଦେଖୁଛୁ ଆଉ ଯୋଉ ଜିନିଷଟା ନିଜେ ଦେଖିପାରିବା କିମ୍ବା ଡାକ୍ତର ଦେଖିପାରିବ, ସେଇଟା ହେଲା ପ୍ରିଭେଣ୍ଟେବଲ କ୍ୟାନ୍ସର ଆମେ ତାକୁ କହୁ। ତାରି ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦଉଛୁ, ପ୍ରିଭେଣ୍ଟେବଲ କ୍ୟାନ୍ସର। ଆଉ କିଛି କ୍ୟାନ୍ସର ଅଛି ଯୋଉଟା କି ନା ପେସେଣ୍ଟ ଦେଖିପାରିବ ନିଜେ, ନା ଡାକ୍ତର ଦେଖିପାରିବ, ତା ପାଇଁ ଇନଭେଷ୍ଟିଗେସନ ଦରକାର। ଯୋଉଟା ଆମର ପେଟ ଭିତର ହେଲା, ଛାତି ଭିତର ହେଲା, ଯୋଉଟା ଭିତର କ୍ୟାନ୍ସର ଗୁଡା, ସେଇଗୁଡା ଆକ୍ଚୁଆଲି ଜଣାପଡେନି, ଜାଣିଲା ବେଳକୁ ବହୁତ ଷ୍ଟେଜ ଡିଲେ ହେଇଯାଇଥାଏ। ସେଇ ପାଇଁ ତାର ମୋର୍ଟାଲିଟି ରେଟ୍ ବି ସେଇ ପାଇଁ ଅଧିକା। କିନ୍ତୁ ଆମେ ସେଇଟା ଛାଡ଼ିଦେବା। ଆମେ କିନ୍ତୁ ଯୋଉ ପର୍ଯ୍ୟନ୍ତ ମୋର ମାନେ ୱରିର ବିଷୟ ହଉଛି ଯୋଉଟା ଆମର ବାହାରେ ଦେଖାଯାଉଛି, ଯୋଉଟା କି ଆମର ଓରାଲ କ୍ୟାଭିଟି ହେଲା, ଟବାକୋ ରିଲେଟେଡ୍ ଡିଜିଜ୍ ଆମର ଓରାଲ କ୍ୟାଭିଟିରେ ସବୁଠୁ ମ୍ୟାକ୍ସିମମ୍, କିନ୍ତୁ ତା ପାଇଁ ବି ଆମେ ଷ୍ଟେଜ 3ରେ ଆସୁଛୁ। ଲାଇକ୍ ସେମିତି ବ୍ରେଷ୍ଟ କ୍ୟାନ୍ସର ହେଲା, ଯେମିତି ବ୍ରେଷ୍ଟର ଗୋଟେ ଲମ୍ପ, ସ୍ତ୍ରୀ ଲୋକ ଯଦି ଆମର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ ଗୋଟେ ସିଷ୍ଟମ ଅଛି, ସେଇଟା ଆପଣ ନେଟ୍ରେ ମାରିଲା ମାନେ ସେଟା ଜଣାପଡ଼ିଯିବ। କିନ୍ତୁ ମୋର କହିବା କଥା ହଉଛି କିଏ ବି ଜଣେ ସ୍ତ୍ରୀ ଲୋକ ହଉଛନ୍ତି ଫ୍ୟାମିଲିର ଗୋଟେ ଖୁମ୍ବ, ପାଇଭଟ, ତାଙ୍କ ଚାରିପଟ ଆକ୍ଚୁଆଲି ଫ୍ୟାମିଲି ଚାଲିଥାଏ। କିନ୍ତୁ ସେମାନେ ବି ଆକ୍ଚୁଆଲି ଏତେ ବ୍ୟସ୍ତ ସବୁ କାମ ଭିତରେ ତାଙ୍କର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ କରି ପାରନ୍ତିନି, ଯୋଉଥିରେ କି ବ୍ରେଷ୍ଟ କ୍ୟାନ୍ସର ଆକ୍ଚୁଆଲି ଆଜିକାଲି ସ୍ତ୍ରୀ ଲୋକମାନଙ୍କର number 1 in the country. ଦୁଇ ପଟୁଆ ଦରକାର ମୁଁ କହିବି ଆୱାରନେସ୍, ଆକ୍ଚୁଆଲି ପେସେଣ୍ଟ ପଟୁଆ ବି ଆୱାରନେସ୍ ଦରକାର, ଡାକ୍ତରମାନଙ୍କ ପାଖରେ ବି ଆୱାରନେସ୍ ଦରକାର ଆମର।
ଡାକ୍ତରଙ୍କ ପାଖରେ ଆୱାରନେସ ର କଥା ଉଠୁଛି। ପେସେଣ୍ଟ ତ ଆୱାରନେସ୍ ଦରକାର, ସେ ତାର ରୋଗ କଣ ହେଇଛି ସେ ବିଷୟରେ ଜାଣିବା ପାଇଁ, କିନ୍ତୁ ଡାକ୍ତରଙ୍କୁ କାହିଁକି ଆୱାରନେସ୍ ଦରକାର?
ଡାକ୍ତର ମୁଁ କହିବି ଏଇ ପାଇଁ ଯେ ଆମର ଯୋଉଟା ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଅଛି, ଏପର୍ଯ୍ୟନ୍ତ ବି oncology is not a major subject in the under graduate. So ଯୋଉ ଯେତିକି ଆମର ମେଜର ଡାକ୍ତର ଯୋଉମାନେ ପିଏଚସି ସିଏଚସିରେ ରହୁଛନ୍ତି, ସେମାନେ ମୋଷ୍ଟଲି ଏମବିବିଏସ୍ ଡାକ୍ତର। ସେମାନଙ୍କର କ୍ୟାନ୍ସର ଆୱାରନେସ୍ ମୋଟେ ନାହିଁ। ସେଇଠୁ ପେସେଣ୍ଟ ଆସିବ ଯେତେବେଳେ, ଏକାଥରେ ତ ଆସିକରି ମେଡିକାଲ କଲେଜରେ କି ରେଫରାଲ ସେଣ୍ଟରରେ ପହଞ୍ଚିବନି। ପେସେଣ୍ଟ ଆସିବ, ଆଗ କମ୍ପ୍ଲେନ କରିବ ପିଏଚସି ସିଏଚସିରେ। ସୋ ପିଏଚସି ସିଏଚସିର ଡାକ୍ତରର ଯଦି ଅଙ୍କୋଲୋଜିକାଲ ଓରିଏଣ୍ଟେସନ ନଥିବ, ସିଏ ସେଠି ପ୍ରପର ଜାଗାକୁ ରେଫର କରିପାରିବ ନାହିଁ ଆଣ୍ଡ କରୁନାହାନ୍ତି ମଧ୍ୟ। ସେଇପାଇଁ ମୁଁ ବେଶୀ ଷ୍ଟ୍ରେସ୍ ଦଉଛି ଡାକ୍ତରମାନଙ୍କର ଓରିଏଣ୍ଟେସନ ଦାନ୍ ପେସେଣ୍ଟ ମାନଙ୍କର ଓରିଏଣ୍ଟେସନ, କାରଣ ପେସେଣ୍ଟ ଆୱାରନେସ୍ ଏବେ ବହୁତ ହାଇ ଲେଭେଲରେ ପହଞ୍ଚିଗଲାଣି। ସେମାନେ ଜାଣିଲେ ବି କୋଉ ଡାକ୍ତର ପାଖକୁ ଯିବେ ସେମାନେ ଜାଣିପାରୁନାହାନ୍ତି। ସେମାନେ ଆସି ଯୋଉ ଡାକ୍ତର ପାଖରେ ପହଞ୍ଚନ୍ତି, ସେ ଡାକ୍ତର ପାଖରେ ଇନଫର୍ମେସନ ନାହିଁ ଯେ କୋଉ ଜାଗାରେ କଣ କଣ ଆମର ଫାସିଲିଟି, କ୍ୟାନ୍ସର ଟ୍ରିଟମେଣ୍ଟ ଫାସିଲିଟି ଆଉ ଡାଇଗ୍ନୋଷ୍ଟିକ ଫାସିଲିଟି କୋଉଠି କୋଉଠି ଆଭେଲେବଲ ଅଛି। ପୁରା କଣ୍ଟ୍ରିରେ ଆମେ ଦେଖିବା, ନ୍ୟୁ କେସ୍ର ଇନ୍ସିଡେନ୍ସ 13ରୁ 14 ଲକ୍ଷ। ସୋ ଆମ ଷ୍ଟେଟ୍ର ନ୍ୟୁ କେସ୍ ଆମେ ଯଦି ଦେଖିବା, ନିଶ୍ଚୟ ସେଟା ରହୁଛି ଲକ୍ଷରୁ ଦେଢ ଲକ୍ଷ ପର୍ଯ୍ୟନ୍ତ ନୂଆ କେସ୍ ପ୍ରତିବର୍ଷ।
ଭାବରେ ଯେମିତି ଆପଣମାନେ ଶୁଣୁଥିଲେ ଯେ କେମିତି ଆମେ ଏଇ କ୍ୟାନ୍ସରକୁ ମୁକ୍ତି ପାଇପାରିବା, ଇଏ କ୍ୟାନ୍ସରଠୁ ବର୍ତ୍ତି ପାରିବା, ଏ ନେଇ ବିସ୍ତୃତ ଭାବେ ଆମକୁ ଏମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଦିଲ୍ଲୀପ ପରିଡ଼ା ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।